ହ୍ୟାଲୋ ପିଲାମାନେ, welcome to e tuition education for better tomorrow. Prakash De ତୁମମାନଙ୍କର ଗଣିତ ଶିକ୍ଷକ। ଆଜି ଆମେ ଡିସ୍କସ୍ କରିବା ଲାଷ୍ଟ କ୍ଲାସ୍ରେ ନା ପିଲା, ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ପାର୍ଟ 2 ରହିଯାଇଥିଲା, ଠିକ୍ ଅଛି ନା, ତାର ଅନୱାର୍ଡ଼ସ୍ ଆମେ ଆଜି ଡିସ୍କସ୍ କରିବା, ଠିକ୍ ଅଛି? ଓକେ। ଆଉ ପିଲାମାନେ, ତୁମମାନେ ସମସ୍ତେ ବୋଧେ ଇ ଟ୍ୟୁସନ୍ ବିଷୟରେ ଅଧିକ ଜାଣିଥିବ। ଏହା ହେଉଛି ଗୋଟେ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ତୁମମାନେ ତୁମମାନଙ୍କ ସମସ୍ତ ଚାପ୍ଟର ଏବଂ ସମସ୍ତ ବିଷୟର ମଧ୍ୟ, ଠିକ୍ ଅଛି ନା, ସମସ୍ତ ବିଷୟର ସମସ୍ତ ଚାପ୍ଟରର, ଠିକ୍ ଅଛି ନା, ଭିଡ଼ିଓ ଲେକ୍ଚର ପାଇପାରିବ। ତ ସେଗୁଡ଼ିକ ତୁମମାନେ ସବୁ ଦେଖୁଥାଅ ଏବଂ ଯଦି ତୁମମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିପାରିବ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ପାରିବ ଯେ ଏମିତି ଗୋଟିଏ ପ୍ଲାଟଫର୍ମ ଅଛି ଯେଉଁଠୁ ଆମେ ପ୍ରତ୍ୟେକ ଦିନ ଆମର ଯେଉଁ ଯେଉଁ ଟପିକ୍ ଆମର ସ୍କୁଲ ବହିରେ ପଢ଼ାଯାଉଛି, ଠିକ୍ ଅଛି ନା, ସେଗୁଡ଼ିକର ଭିଡ଼ିଓ ଲେକ୍ଚର ଆମକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳୁଛି, ଠିକ୍ ଅଛି। ଆମର ମୋଟୋ ହେଉଛି ପିଲା, ପ୍ରତି ଓଡ଼ିଶାର ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କୁ ଶିକ୍ଷା ପ୍ରଦାନ କରିବା। ଏଇ ମୋଟୋରେ ଆମେ ଅଛୁ ଆଉ ଆଗକୁ ଥିବୁ ମଧ୍ୟ। ତେଣୁ ଦେଖିବା ଆଜି ଲାଷ୍ଟ କ୍ଲାସ୍ ଆମେ ଯେଉଁଠୁ ଛାଡ଼ି ଯାଇଥିଲେ ତାର ପରବର୍ତ୍ତୀ ପାର୍ଟଠୁ ଆରମ୍ଭ କରିବା, ଠିକ୍ ଅଛି ପିଲା? ଆରମ୍ଭ କରିବା ବର୍ତ୍ତମାନ। ଓକେ, କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଏଇଟା ଆମ ପ୍ରଶ୍ନାବଳୀର କ୍ୱେଶ୍ଚନ୍ ପିଲା, ଏଇଟା ଆମ ପ୍ରଶ୍ନାବଳୀର କ୍ୱେଶ୍ଚନ୍। କ'ଣ ଅଛି ବର୍ତ୍ତମାନ ଦେଖିବା। ଦେଇଛି ପିଲା ଗୋଟିଏ କ୍ୱେଶ୍ଚନ୍। କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 3 ପ୍ରଶ୍ନାବଳୀର 1.1ର ଏଇଟା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1, ମାନେ 1 ନମ୍ବର ମିଳୁଛି। ଭୁଲ ଉତ୍ତର ଲାଗି 1 ନମ୍ବର ଆମଠୁ ମାଇନସ୍ କରିଦିଆଯାଉଛି, ମାନେ ବିୟୋଗ କରିଦିଆଯାଉଛି, ଠିକ୍ ଅଛି, -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି, 25, 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ପ୍ରଥମ ଥର ସେ ପାଇଛି, ପ୍ରଥମ 4ଟି ପାଳିରେ ପ୍ରଥମ ଥର ପାଇଛି ସେ ପିଲା 7 ନମ୍ବର, ସେକେଣ୍ଡରେ ଦ୍ୱିତୀୟ ଥରରେ -3, ତୃତୀୟ ଥର 5 ବା 5, ଚତୁର୍ଥ ଥର -5 ବା -5 ଯେଉଁଟାକୁ ତୁମେ କହୁଛ। ତେବେ ସେ ମୋଟ କେତେ ନମ୍ବର ପାଇଲା? ଆଚ୍ଛା ପିଲା, ତୁମେମାନେ ସବୁ ଜାଣିଥିବ, ଆମେ ଯେଉଁ ସ୍କୁଲରେ ଆମର ଯେଉଁ ଖେଳ ହୁଏ ନା, ଗୋଟେ ଆମର କୁଇଜ୍ କମ୍ପିଟିସନ୍ ହେଉଥିବ, ଯଦି ଠିକ୍ ଉତ୍ତର ଦେଉଥିବ ତ ତୁମର ନମ୍ବର ଯୋଡ଼ି ହେଇଯିବ। ଯଦି ଭୁଲ ଉତ୍ତର ଦେଲ ତ ସେଥିରେ କ'ଣ ହୁଏ, ଆମ ନମ୍ବର ଗୁଡ଼ିକ ବିୟୋଗ କରିଦିଆଯାଏ, ମାଇନସ୍ କରିଦିଆଯାଏ, ଫେଡ଼ି ଦିଆଯାଏ, ଠିକ୍ ଅଛି ନା? ଏକ୍ଜାକ୍ଟଲି ସେମ୍ କଥା ମଧ୍ୟ ଏଇଠି 25ଟି କ୍ୱେଶ୍ଚନ୍ ପଚରାଯାଇଛି ପ୍ରତି ପାଳିରେ। ସେଥିରୁ ଯଦି ଗୋଟିଏ ଠିକ୍ ଉତ୍ତର ଦେଇଦେଲେ ତାହେଲେ ଆମକୁ ମିଳିବ 1 ନମ୍ବର, ଯଦି ଭୁଲ ଉତ୍ତର ଦେଲେ ତ ଆମ ନମ୍ବରରୁ 1 ନମ୍ବର କମିଯିବ। ଆଚ୍ଛା, ଏମିତି ହେଇ ମନୀଷା ବୋଲି ଗୋଟିଏ ପିଲା, ଠିକ୍ ଅଛି ନା, ଆମମାନଙ୍କ ଭିତରୁ ତୁମମାନଙ୍କ ଭିତରୁ କିଏ ଜଣେ ହେଇଥିବ, ଏମିତି ଗୋଟିଏ ପିଲାକୁ କ'ଣ ହେଇଛି ନା ତାକୁ 4ଟି ପାଳିରେ କେତେ ମାର୍କ ମିଳିଛି, ନମ୍ବର ମିଳିଛି, ସେଇଟା ସେ ଏଠି କହିଛି। କ'ଣ କହିଛି ନା ପ୍ରଥମରେ 7 ନମ୍ବର, ଦ୍ୱିତୀୟରେ -3। ବୋଇଲେ ପିଲା ତାକୁ ମୂଳ ନମ୍ବର ଯାହା ମିଳିବା କଥା ସେଥିରୁ ଆହୁରି ନେଗେଟିଭରେ ଚାଲିଯାଇଛି। ତାପରେ 5 ନମ୍ବର, ତାପରେ ପୁଣି -5 ନମ୍ବର। ତ ତାକୁ ମୋଟ କେତେ ନମ୍ବର ମିଳିଛି? ପିଲା ଜାଣିଥିବ, ସାଧାରଣତଃ ଆମେ ମୋଟ କାଲକୁଲେସନ୍ କଲାବେଳେ ଯୋଗ କରିଦେଉ ସାଧାରଣତଃ, ଠିକ୍ ଅଛି ନା? ଆଚ୍ଛା ଦେଖିବା ବର୍ତ୍ତମାନ ପ୍ରଥମ ପାଳିରେ ଦେଖିବା ପିଲା, ପ୍ରଥମ ପାଳିରେ ତାକୁ ମିଳିଥିଲା 7 ନମ୍ବର, ଠିକ୍ ଅଛି ନା? ସେକେଣ୍ଡରେ ମିଳିଛି -3, ଠିକ୍ ଅଛି ନା? ଥାର୍ଡ଼ରେ ମିଳିଛି 5, ତାପରେ ମିଳିଛି ପିଲା -5, ଠିକ୍ ଅଛି ନା? ତ ମୋଟ ନମ୍ବର କାଲକୁଲେଟ୍ କରିବା ପାଇଁ ହେଲେ ଆମେ କ'ଣ କରିବା ପିଲା, ୟାକୁ ସବୁ ଯୋଗ କରିଦେବା, ଠିକ୍ ଅଛି ନା? ଆଚ୍ଛା ପିଲା, ଏଠି ଗୋଟିଏ କ୍ୱେଶ୍ଚନ୍ ତୁମ ମନକୁ ଆସିବ, ସାର୍ କାହିଁ ମାଇନସ୍ ଯେଉଁଠି ଚିହ୍ନ ଅଛି ସେଠି ବ୍ରାକେଟ୍ ଦେଲେ, ଅନ୍ୟ ଜାଗା ଗୁଡ଼ିକରେ କିଛି ବ୍ରାକେଟ୍ ଦେଲେ ନାହିଁ? ଆଚ୍ଛା ପିଲା, ଜେନେରାଲି ଗୋଟେ ଭଲସେ ଦେଖ ତୁମେମାନେ, ମୁଁ ଧର ଲେଖିଲି ପିଲା 5 ପ୍ଲସ୍ ଅଫ୍ -5, ହଁ, ୟାର ମାନେ କ'ଣ ପିଲା ନା ଏଇ ବ୍ରାକେଟ୍ ଯେତେବେଳେ ଉଠିବ ଆମେ ଜେନେରାଲି କରୁନା ଯେଉଁ ଏ ପ୍ଲସ୍ ବି ଏମିତି ଧର ସପୋଜ ଲେଖା ହେଇଛି, ଏଇଠୁ ଆମେ ଆରମ୍ଭ କରିବା, ଠିକ୍ ଅଛି? ଏଇ ଲାଇନ୍ଠୁ ନୁହେଁ, ଏଇ ଲାଇନ୍ଠୁ ବର୍ତ୍ତମାନ ଆରମ୍ଭ କରିବା। ଯାକୁ ଆମେ କେମିତି ଲେଖୁ? 2ରେ ଏ କୁ ଥରେ ଗୁଣନ କରି ଲେଖିବି 2a, bracket ଉଠାଇବାର ହେଲେ ପୁଣି 2ରେ ବି କୁ ଥରେ ଗୁଣନ କରି ଲେଖିବି ପିଲା କ'ଣ ନା 2b, ଏମିତି ଲେଖୁନା ଆମେ ଏମିତି ଲେଖୁନା ବ୍ରାକେଟ୍ ଉଠାଇବା ପାଇଁ। ତା ଅର୍ଥ କ'ଣ ନା ଯେତେବେଳେ ବ୍ରାକେଟ୍ ଉଠିବ, ଏଇ ଯେଉଁ ବ୍ରାକେଟ୍ର ବାହାରେ ଯେଉଁଟା ଅଛି, ଯେଉଁ ସଂଖ୍ୟା ବା ଚିହ୍ନଟି ଅଛି, ସେ ତା ଭିତରେ ଥିବା ସଂଖ୍ୟାମାନଙ୍କ ସହିତ ଗୁଣନ ହେବ। ଏକ୍ଜାକ୍ଟଲି ସେମ୍ କଥା ପିଲା ଏଇଠି କ'ଣ ଏଠି ଘଟଣା ଘଟିଛି ଦେଖିବା। ଏଠି ମଧ୍ୟ ଯଦି ଦେଖ ପ୍ରଥମ କଥା ହେଉଛି, ଇଏ 5ଟି ଆଜ୍ it is ଅଛି, ଯେମିତି ଥିଲା ସେମିତି ଅଛି। ବର୍ତ୍ତମାନ ମୋର ବ୍ରାକେଟକୁ ଉଠାଇବାର ଅଛି। ତ ପ୍ଲସ୍ରେ ଛୁଆ ମାଇନସ୍କୁ ମଲ୍ଟିପ୍ଲାଏ କଲେ, ଗୁଣନ କଲେ କେତେ କ'ଣ ହୁଏ? କେତେ ହୁଏ ପିଲା? ନା ମାଇନସ୍ ହୁଏ, ତୁମେ ଆଗରୁ ଜାଣିଥିବ। ତ ଏଠି 5 ଲେଖିଲି, is equal to 5ରୁ 5 ଗଲେ 0। ଆଚ୍ଛା, ତୁମକୁ ଏଠି ଆଉ ଥରେ କହି ରଖୁଛି ପିଲା, ତୁମେମାନେ ଜାଣିଥିବ, କ'ଣ ଜାଣିଥିବ, ଯଦି ଜାଣିନଥିବ କାଳେ ଭୁଲି ଯାଇଥିବ, ସେଥିପାଇଁ ମୁଁ ଆଉ ଥରେ ତୁମମାନଙ୍କୁ ମନେ ପକାଇ ଦେଉଛି। ଏ ଯେଉଁ ସିମ୍ବଲରେ କ'ଣ ହୁଏ ଦେଖ, କହିଦେଉଛି ପିଲା। ଯଦି ପ୍ଲସ୍ରେ ପ୍ଲସ୍କୁ ଗୁଣନ କରିବ, ଯୁକ୍ତାତ୍ମକ ଚିହ୍ନରେ ଯୁକ୍ତାତ୍ମକ ଚିହ୍ନକୁ ଗୁଣନ କଲେ ତୁମକୁ ମିଳିବ ଯୁକ୍ତାତ୍ମକ ଚିହ୍ନ। ଉଦାହରଣ ନେଇଯିବା, +2 ଇଣ୍ଟୁ +4, ଠିକ୍ ଅଛି ନା? କେତେ? +4 ନ ଲେଖି ପିଲା ଆମେ ଖାଲି 4 ବି ଲେଖିଦେଉ ନା, ଖାଲି 4 ବି ଲେଖିଦେଉ ନା? ଆଚ୍ଛା, ଠିକ୍ ଅଛି, ଇଣ୍ଟୁ 4, ଠିକ୍ ଅଛି। ଏଠି ଯେମିତି ମୁଁ ଆଉ ପ୍ଲସ୍ ଚିହ୍ନ ଏଠି ଦେଉନି, ସିଧା ଲେଖୁଛି। ତ କ'ଣ ହେବ ପିଲା? 8। ଯଦି ମୁଁ ପ୍ଲସ୍ରେ ଯୁକ୍ତାତ୍ମକ ଚିହ୍ନରେ ସଂଖ୍ୟାରେ ଯଦି ଋଣାତ୍ମକ ସଂଖ୍ୟାକୁ ଗୁଣନ କରିବି, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ଆମେ ଏମିତି କହୁନା, is equal to minus. Example ନେଇଯିବା। ସପୋଜ ସେଇ ସେମ୍ 2, ପ୍ରଥମେ 2 ନେଇଛି ପିଲା, ଗୁଣନ ଚିହ୍ନ ଦେଲି, ମାଇନସ୍ର ଗୋଟେ ସଂଖ୍ୟା ନେବି, ମାନେ ନେଗେଟିଭ୍ ସଂଖ୍ୟା ନେବି, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେବି। ଧରାଯାଉ ନେଲି ମୁଁ -4, ଠିକ୍ ଅଛି ନା? ତ ଇଏ ହେବ ପିଲା ମୋର କ'ଣ ହେବ ନା -8। ଏଠି ମାଇନସ୍ ହେଇଛି, ଏଠି ମାଇନସ୍ ହେଇଛି, ଠିକ୍ ଅଛି। ପୁନଶ୍ଚ ଯଦି ପିଲା ମାଇନସ୍ରେ ମୁଁ ମାଇନସ୍କୁ ଗୁଣନ କରିବି, ମାନେ ଋଣାତ୍ମକ ସଂଖ୍ୟାରେ ଯଦି ଋଣାତ୍ମକ ସଂଖ୍ୟାକୁ ଗୁଣନ କରୁଛି, ତ ମୋତେ ଧନାତ୍ମକ ସଂଖ୍ୟା ମିଳିବ। ଉଦାହରଣ ନେବା ନା, ସେମିତି ସେମ୍ ଆମେ ନେବା, କିଛି ନୂଆ ଜିନିଷ ନେବାନି। -2 into -4 is equal to +8, ଠିକ୍ ଅଛି। ଆଉ ଗୋଟିଏ ଅପସନ୍ ଆମ ପାଖରେ ରହିଛି। ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରେ ବା ଋଣାତ୍ମକ ସଂଖ୍ୟାରେ ଯଦି ଧନାତ୍ମକ ସଂଖ୍ୟାକୁ ଆମେ ଗୁଣନ କରିବା, ତ ଆମକୁ ପୁଣି ଥରେ ଋଣାତ୍ମକ ମିଳିବ। ତା ଅର୍ଥ କ'ଣ ଏଠି ଦେଖିବା। ତା ଅର୍ଥ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। -2, ସେଇ ସେମ୍ ଏକ୍ଜାମ୍ପଲ୍ ନେଉଛି ପିଲା, ମୁଁ ନୂଆ କିଛି ଏକ୍ଜାମ୍ପଲ୍ ନେଉନାହିଁ। ତ ଇଏ ଆପଣଙ୍କୁ ଦେବ -8। ବୁଝିହେଲା? ସମାନ ଚିହ୍ନ ସହିତ ଥିଲେ ଦେଖିଦିଅ, ଏଇଠି ପ୍ଲସ୍ ଆସିବ, ଯଦି ଅଲଗା ଅଲଗା ଚିହ୍ନ ହେଇଯାଇଥିବ ଦେଖିଦିଅ ମାଇନସ୍ ଆସିବ। ସମାନ ଚିହ୍ନ ଥିଲା, ମାଇନସ୍ରେ ମାଇନସ୍ ମଲ୍ଟିପ୍ଲାଏ ହେଇଥିଲା, ପ୍ଲସ୍ ହେଲା। ସେଇଥିପାଇଁ ଏଠି ସେମିତି ଏଇ ହିସାବରେ ଚାଲ। ତ ସେଇଥିପାଇଁ ଏଠି ମୁଁ ବ୍ରାକେଟ୍ ଦେଇଛି, ଆଉ କିଛି ନୂଆ କଥା ଏଠି ପିଲା କହୁନି ମୁଁ, ଠିକ୍ ଅଛି। ଆଗରୁ ତୁମେ ସବୁ ପଢ଼ି ସାରିଥିବ, ଠିକ୍ ଅଛି ନା? ଆଚ୍ଛା, ଖାଲି ଟିକେ ରିଭାଇଜ୍ କରିଦେବା କଥା, ସୋ that କି ଆଗକୁ ଯେତେବେଳେ ପଢ଼ିବା ଏଇ ଜିନିଷ ଆସିଲେ ଆମକୁ ଯେମିତି ଆଉ ସେତିକି ବେଳେ ଏସବୁ କହିବା ପାଇଁ ପଡ଼ିବ ନା, ଆଗରୁ ଆମର ମନେ ଥିବା ଦରକାର, ସେଇଥିପାଇଁ ମୁଁ କହୁଛି, ନହେଲେ ଏମିତି ଆଉ କିଛି ଅଧିକା ନାହିଁ ପିଲା ଏଠି, ଠିକ୍ ଅଛି। ତୁମେମାନେ ସବୁ ପଢ଼ାପଢ଼ି ଭଲସେ କରୁଥିବ ପିଲା, ହଁ। ଆଚ୍ଛା, ଏବେ ତ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛି, ଭଲ ଭାବରେ ଜାଣିଥିବ ତ, ବାହାରେ ବେଶୀ ବୁଲାବୁଲି ନ କରି, ଆଉ ବାହାରକୁ ଯଦି ବାହାରିଲା ବେଳେ କାହା ସାଙ୍ଗରେ, ପ୍ୟାରେଣ୍ଟସଙ୍କ ସାଙ୍ଗରେ ମାସ୍କ ଲଗେଇ ବାହାରକୁ ବାହାରିବ, ସାନିଟାଇଜର ବଗେରା ୟୁଜ୍ କରୁଥିବ, ଠିକ୍ ଅଛି। ଆଚ୍ଛା, ଦେଖିବା ବର୍ତ୍ତମାନ ଏଠିର ସିନାରିଓ କ'ଣ ହେଇଛି ଦେଖିଦେବା ଆମେ, ଠିକ୍ ଅଛି ନା? ଆଚ୍ଛା ଦେଖ, ତ ପ୍ରଥମ କଥା ମୁଁ ନମ୍ବର ଲାଇନ୍ରେ ବି ଦେଖେଇବି ପିଲା ଏଟାକୁ। ତାହେଲେ କ'ଣ ହେବ ଆକ୍ଚୁଆଲି? ଏହାର କ'ଣ ହେବ ନା 7 ହେଲା, ପ୍ଲସ୍ ମାଇନସ୍ ପିଲା ହେଲା -3, ଠିକ୍ ଅଛି ନା? -3 ପ୍ଲସ୍ 5 ଯେମିତି ଥିଲା ସେମିତି ରହିଲା, ପୁଣି ଇଏ ପ୍ଲସ୍ରେ ମାଇନସ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ ହେବ, -5। ଆଚ୍ଛା ପିଲା, ତୁମେ ଚାହିଁଲେ ଯେଉଁ ପଟେ ଚାହିଁଲେ କାଲକୁଲେଟ୍ କରିପାର। ପ୍ରଥମେ ଏଇ ଦୁଇଟାର କାଲକୁଲେସନ୍ କରିପାର, ଏଇ ଦୁଇଟା 7 ଆଉ -3ର ଫଳ ବାହାର କରିପାର, ତାପରେ 3 ସହିତ 5ର ଫଳ ପୁଣି ତାପରେ ବାହାର କରିପାର, ମାନେ ଯାହା ବି ହେବ 3 ସହିତ 5ର ନା ଏଇ ଦୁଇଟାର ଉତ୍ତର ସହିତ ଏମିତି କରିପାର। ୟା ତ ଆମେ କ'ଣ ଜେନେରାଲି ଗୋଟେ କ'ଣ କରୁ ନା ନଥାଏ ଆମର ଗୋଟେ ଫର୍ମୁଲା, ବ ର ହ ଗୁ ମି ଫେ, ମାନେ ବନ୍ଧନୀ, ର ହେଲା ଗୁଣନ, ହ ହେଲା ହରଣ, ଆଉ ହେଉଛି ପୁଣି ହେଉଛି ର ସେଠି ଆକ୍ଚୁଆଲି ଅଫ୍କୁ ବୁଝାଉଛି, ଆଉ ଗୁ ହେଉଛି ଗୁଣନ, ତାପରେ ମିଶାଣ, ତାର ଫେଡ଼ାଣ। ତୁମେ ଏମିତି ବି କରିପାର। କହିବାର ଅର୍ଥ ଆଗ 7 ଲେଖିଲ, ତାପରେ ପ୍ଲସ୍ 5 ଲେଖିବ, ତାପରେ -3, ତାପରେ -5, ଏମିତି ଲେଖିଥାଇ ପାରିଥାନ୍ତ, ବା ଏମିତି ତୁମେ ଡାଇରେକ୍ଟଲି ବି ଏଇଠି ସଲ୍ଭ କରିପାରିବ ପିଲା, ସେମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି। ଆଚ୍ଛା ଦେଖିବା, ତ ଏମିତି ବି ସଲ୍ଭ କରିପାରିବ। ଆଚ୍ଛା ଦେଖିବା କ'ଣ ହେଉଛି ତାହେଲେ ପିଲା। 7 ଥିଲା ମୋ ପାଖରେ, ପ୍ରଥମେ 7 ଥିଲା, ସେଥିରୁ 3 ଗଲେ କେତେ ମୋ ପାଖରେ ଆଉ କେତେ ରହିଲା ପିଲା? 4। ତାପରେ ହେଉଛି ପ୍ଲସ୍ 5, ଯାହା ଅଛି ସେମିତି ଲେଖିବା, -5। ଏଇଠି ସବୁ ସମାନ ଚିହ୍ନ ପିଲା ଦେଇକି ଆମେ ଲେଖିବା ଉଚିତ। ଆଚ୍ଛା ଦେଖ ପିଲା, ମୁଁ ଏଠି ଆଉ ବାରମ୍ବାର ଏହାକୁ ଯୋଗ କରୁନି, ଏଠି ଯୋଗ କରି କହିବି। ଆଚ୍ଛା ଠିକ୍ ଅଛି, ଯୋଗ କରି କହୁଛି, ମୁଁ ଦୁଇଥର କହିଦେଉଛି ଏଠି କ'ଣ କ'ଣ ହେଉଛି, ଦୁଇଥର କହିଦେଉଛି, ଠିକ୍ ଅଛି, ତ ବେଟର୍ ହେବ। 9 ହେଲା, 5 ପ୍ଲସ୍ 4 କେତେ ହେଲା ପିଲା? 9 ମାଇନସ୍ 5, ଆନ୍ସର୍ ହେଲା ମୋର 4। ମୁଁ କ'ଣ ଏଠି ଆକ୍ଚୁଆଲି କହୁଥିଲି ନା ପ୍ଲସ୍ 5 ମାଇନସ୍ 5 ଲେଖା ହେଇଛି, ତ +5 -5 0। ମୋ ପାଖରେ 5 ଥିଲା, 5 ଚାଲିଗଲା, କେତେ ରହିଲା?
0 ରହିଲା ନା। ତ ଫେର 4 ପ୍ଲସ୍ 0 କେତେ ହେବ? 4। ତ ଏଠୁ ବି ଆନ୍ସର୍ ଲେଖିପାରିବା, ଏମିତି ବି ଆନ୍ସର୍ ଲେଖିପାରିବା। ତ ଆନ୍ସର୍ ଆମର ଆକ୍ଚୁଆଲି ହେଲା ପିଲା 4। ଆଚ୍ଛା ପିଲା, ନମ୍ବର ଲାଇନ୍ରେ ତାକୁ କେମିତି ଦେଖେଇବା? ନମ୍ବର ଲାଇନ୍ରେ ଏଇ ଜିନିଷଟାକୁ କେମିତି ଦେଖେଇବା? ଯଦି ଏତିକି ଲେଖିଲେ ତ ଚଳିବ, ଯେହେତୁ ଆମେ ଏଇଟା ହେଉଛି ସଂଖ୍ୟା ରେଖା କଥା ପଢ଼ୁଛେ, ତ ସଂଖ୍ୟା ରେଖାରେ ୟାକୁ କେମିତି ଦେଖିବା ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆଚ୍ଛା, ସଂଖ୍ୟା ରେଖାରେ ଏଠି ଏଇ ପର୍ଟିକୁଲାର କ୍ୱେଶ୍ଚନକୁ ଦେଖାଇବା ପାଇଁ ଆମକୁ ଦୁଇଟି ସଂଖ୍ୟା ରେଖା ତିଆରି କରିବା ପାଇଁ ପଡ଼ିବ। କେତେଟା ପିଲା ତିଆରି କରିବା ପାଇଁ ପଡ଼ିବ? ଦୁଇଟି ସଂଖ୍ୟା ରେଖା ତିଆରି କରିବା ପାଇଁ ପଡ଼ିବ। ଗୋଟିଏ ସଂଖ୍ୟା ରେଖାରେ ବି ହେଇପାରିବ। ମୁଁ ଦୁଇଟା ବନେଇ ଦେଉଛି, ସୋ that କି ତୁମମାନଙ୍କୁ ଟିକେ ଇଜି ହେଇଯିବ। ଠିକ୍ ଅଛି। ଆଚ୍ଛା, ଦେଖିବା ଆଉ କ'ଣ ଅଛି ଦେଖିବା। ଓକେ ପିଲା, ଏଇଟା ଧର ମୋର ସଂଖ୍ୟା ରେଖା। ଏଇଟା ହେଲା ମୋର ମୂଳ ବିନ୍ଦୁ, ଯେଉଁଟାକୁ 0ରୁ ଆରମ୍ଭ କଲି। ଏପଟକୁ ଗଲେ ମୋର ପଜିଟିଭ ନମ୍ବର ରହିବ ପିଲା, ମାନେ ହେଉଛି ଯେଉଁ ଧନାତ୍ମକ ସଂଖ୍ୟା ରହିବ 1, 2, 3, 4, 5। ତୁମେ ସବୁ ଏମିତି ବନାଅ ସଂଖ୍ୟା ରେଖା, ମୋ ସାଙ୍ଗରେ ବନାଉଥିବ ପିଲା। 7, 8, 9, 10। ଆଚ୍ଛା, ସଂଖ୍ୟା ରେଖା ଯେହେତୁ କହୁଛେ, ତେଣୁ ଇଏ କେଉଁ ପର୍ଯ୍ୟନ୍ତ ବି ବଢ଼ିଯାଇପାରେ, ତେଣୁ ଏରୋ ମାର୍କ ରହିବ, ତୀର ଚିହ୍ନ ଯେଉଁଟା କହୁଛେ ରହିବ। ଆଚ୍ଛା ପିଲା, ଏପଟ ସାଇଡ଼୍ରେ ଆମେ କ'ଣ ଲେଖିବା ନା -1, -2, -3, -4, -5, -6, -7, ଏମିତି ବଢ଼ି ବଢ଼ି ଯିବ। ଆଚ୍ଛା, ପ୍ରଥମେ ପିଲା ମୁଁ କ'ଣ କରୁଛି, ଏ କ୍ୱେଶ୍ଚନକୁ ଦୁଇଟା ପାର୍ଟରେ ଭାଙ୍ଗି ଦେଉଛି। ପ୍ରଥମ ଗୋଟେକୁ ଲେଖୁଛି 7 ପ୍ଲସ୍ ଅଫ୍ -3, ଏହାର ଉତ୍ତର ଗୋଟେ ଜାଗାରେ ଲେଖିଦେବି, ଏଇ ସଂଖ୍ୟା ରେଖାରେ ଦର୍ଶାଇଦେବି। ସେକେଣ୍ଡ ସଂଖ୍ୟା ରେଖାରେ କ'ଣ କରିବି ନା 5 ପ୍ଲସ୍ ଅଫ୍ -5କୁ ଦର୍ଶାଇଦେବି। ହେଇଯିବ ଆମର, କିଛି ଅସୁବିଧା ନାହିଁ ନା ନାଇଁ? ଆଚ୍ଛା, ଠିକ୍ ଅଛି। ଦେଖିବା ଆମେ କ'ଣ କରିବା ଏଠୁ ନା 7, ପ୍ରଥମେ 7, ପଜିଟିଭ୍ 7 ନା ନେଗେଟିଭ୍ 7 ପିଲା? ଧନାତ୍ମକ ସଂଖ୍ୟା ନା ଋଣାତ୍ମକ ସଂଖ୍ୟା? ନା ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ହେଲେ ମୂଳ ବିନ୍ଦୁରୁ କେଉଁ ଦିଗକୁ ଯିବା ନା ଦକ୍ଷିଣ ପାର୍ଶ୍ୱକୁ ଯିବା ବା ଡାହାଣ ପଟକୁ ଯିବା। ତ ମୁଁ ଯାଇ 7 ପାଖରେ ପହଞ୍ଚିଲି। ପହଞ୍ଚିଛି ପିଲା। ପୁଣି ସେ କହିଲା ସେଥିରେ ଯୋଗ କରିବି, କେତେ ଯୋଗ କରିବି ନା ସେଇଠୁ -3 ଯିବି। -3 ବୋଇଲେ ପିଲା ୟାର ବାମ ପାର୍ଶ୍ୱକୁ ମୁଭ୍ କରିବା କଥା ନା ନାହିଁ? ତ ୟାର ବାମ ପାର୍ଶ୍ୱକୁ 3 ଦେଖିଦିଅ ଆଗ। ସେଠୁ ଏଇଟାକୁ ସିମ୍ପ୍ଲିଫାଇ କରି ଲେଖିଥିଲେ ମୁଁ କ'ଣ ଲେଖିଥାନ୍ତି? 7 ମାଇନସ୍ 3, ତାମାନେ 7ରୁ ମୁଁ 3 ବିୟୋଗ କରିବି। ତ 3 ବିୟୋଗ କରିବା ନା, ଏଇଠୁ 3 କମିଯିବ। ତେଣୁ ଦେଖ, 1, 2, 3, କେଉଁଠି ଆସି ପହଞ୍ଚିଲି ପିଲା? 4 ପାଖରେ। ମୁଁ ଦେଖେଇବି କେମିତି? ଆକ୍ଚୁଆଲି ଏଇଟା ତ ମୁଁ ରଫଲି କହିଦେଲି, ଆକ୍ଚୁଆଲି ଶୋ କରିବି କେମିତି ନା କ'ଣ କରିବି ନା 7 ପାଖରୁ ନେଇ 4 ଯାଏଁ ପୁଣି ଥରେ ଯିବି। ଏଇଟାକୁ ମୁଁ ଲେଖିଦେବି 7 minus 3 which is equal to 4। Clear? ଆଚ୍ଛା, ଠିକ୍ ଅଛି। ନେକ୍ସଟ, ତାପରେ ଆଉ ଗୋଟେ ସଂଖ୍ୟା ରେଖାରେ ଏଇ ଦୁଇଟାକୁ ଦେଖେଇବି, 5 ପ୍ଲସ୍ 5 ଆଉ ମାଇନସ୍ 5କୁ ଶୋ କରିବା ପାଇଁ ଚାହୁଁଛି। ଠିକ୍ ଅଛି। ଏଇଟା ପିଲା ହେଲା ମୋର ମୂଳ ବିନ୍ଦୁ। ଏପଟକୁ ଗଲେ ଧନାତ୍ମକ ସଂଖ୍ୟା 1 ବା positive whole number, 2, 3, 4, 5, 6, 7, 8। ଏପଟକୁ ଗଲେ କ'ଣ ପିଲା? -1, -2, -3, -4, -5, -6, -7 and so। ପ୍ରଥମେ ସେ କହିଛି ପିଲା 5 ନା, ଜାଣି ସାରିଥିବ ତୁମେମାନେ ସବୁ ଅଲମୋଷ୍ଟ। 5 କେଉଁ ଦିଗକୁ ଯିବି? କେଉଁ ଦିଗକୁ ଯିବି? ଦକ୍ଷିଣ ପାର୍ଶ୍ୱକୁ ଯିବି। କେତେ ପର୍ଯ୍ୟନ୍ତ ଯିବି? 5 ଯାଏଁ ଯିବି। ପଜିଟିଭ୍ 5 ଥିଲା ନା ସେଇଠୁ। ଆଚ୍ଛା, ଏଇଟାକୁ ଲେଖିବା ଯାହା ପିଲା, ୟାକୁ ଏମିତି ଲେଖିପାରିବି ନା 5 ମାଇନସ୍ 5। ତ ମୁଁ ଏଇଠୁ ପୁଣି 5 କମେଇବି। ଆଚ୍ଛା, କମେଇବି ମାନେ 1, 2, 3, 4, 5, ଯେଉଁଠୁ ଯାଇଥିଲି ପିଲା ସେଇଠି ଆସି ପହଞ୍ଚିଗଲି। ଯେଉଁଠୁ ଯାଇଥିଲି ମୁଁ ସେଇଠି ଆସି ପହଞ୍ଚିଗଲି। ତେଣୁ ମୁଁ ପୁଣି ଥରେ ତାକୁ କ'ଣ କରିବି? ମାଇନସ୍ ସିମ୍ବଲକୁ ଦର୍ଶାଇବା ପାଇଁ, କରେକ୍ଟ। ତ ଏଇଟା ହେଇଗଲା ଆମର 5 minus 5 which is equal to 0। ବର୍ତ୍ତମାନ ଦେଖିଦିଅ, 4 ଆଉ 0କୁ ଯଦି ଆଡ଼୍ କରିବି ତାହେଲେ ମୋର ଉତ୍ତର କେତେ ହେବ ପିଲା? 4। ତ ଲେଖିଦେଇପାରିବ। ତେବେ ସେ ମୋଟ କେତେ ନମ୍ବର ପାଇଲା? 4 ନମ୍ବର ପାଇଲା। ଠିକ୍ ଅଛି। ଆଚ୍ଛା ପିଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆଚ୍ଛା, ୟାକୁ ବି ଆମେ ଦୁଇ ଦୁଇ ପ୍ରକାରରେ ସଲ୍ଭ କରିପାରିବା। ଠିକ୍ ଅଛି ନା? ଡାଇରେକ୍ଟ ବି ଲେଖିଦେଇପାରିବା। ଆଚ୍ଛା, ଏ କ୍ୱେଶ୍ଚନକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବି। ସପୋଜ ପିଲା ଦେଖ, ଟିକେ ମାର୍କ କରୁଥିବ, ଏଇଟା ହେଉଛି ଗୋଟେ ଏ ପୋଜିସନ୍। ଧର ଏଇଟା ହେଉଛି, ମାନେ ମୁଁ ଏଇଠୁ ଏମିତି ରାସ୍ତାଟା ଆରମ୍ଭ ହେଇଛି ସପୋଜ ଅଛି, ଏଇଠୁ ଏଠିକି ହେଲା ପିଲା ଏଇଟା 10 କିଲୋମିଟର। କେତେ କିଲୋମିଟର ପିଲା? 10 କିଲୋମିଟର। ଏଇଟା ହେଉଛି ଏ ପଏଣ୍ଟ, ଠିକ୍ ଅଛି ନା? ଏଇଟା ହେଲା ମୋର ବି ପଏଣ୍ଟ, ବି ବିନ୍ଦୁ। ଆଉ ଗୋଟେ ଜାଗା ଏଇଟାକୁ ହେଉଛି ମୋର ସପୋଜ 25 କିଲୋମିଟର। କେଉଁଠୁ? ମୂଳ ବିନ୍ଦୁଠୁ 25 କିଲୋମିଟର, ଠିକ୍ ଅଛି। ତାପରେ ପିଲା ଏଇଠି ଆଉ ଗୋଟେ ଜାଗା ଅଛି, ସେଟାକୁ ସି ବୋଲି କହୁଛି। ମୂଳ ବିନ୍ଦୁଠୁ ଏଇ ଜାଗାର ଦୂରତା ହେଉଛି ମାନିନିଅ ପିଲା 40 କିଲୋମିଟର। କେତେ କିଲୋମିଟର? 40 କିଲୋମିଟର। ଏଇଠି ଆଉ ଗୋଟେ ବିନ୍ଦୁ ଅଛି, ସପୋଜ ଏଇଟାକୁ ମୁଁ ଡି ବିନ୍ଦୁ ବୋଲି କହୁଛି। ମୂଳ ବିନ୍ଦୁଠୁ ପିଲା, ଏଇଟା କାହିଁକି କହୁଛି ପିଲା ଜାଣିଯିବ। ଏହାର ମାନିନିଅ ଏଇଟା ହେଉଛି 50 କିଲୋମିଟର ଦୂରତା। ମୁଁ କହିବି ପିଲା ତୁମକୁ, ଠିକ୍ ଅଛି, ଯେ ବିରୁ ସି, ବି ଓ ସି ମଧ୍ୟରେ ଦୂରତା କେତେ ବା ନିର୍ଣ୍ଣୟ କର, ନିର୍ଣ୍ଣୟ କର। କ'ଣ କରିବ ତୁମେ ନା ଦେଖ, ସି କେତେ କିଲୋମିଟର ମୂଳ ବିନ୍ଦୁଠୁ? 40 କିଲୋମିଟର। ତୁମେ ଏହା ଲେଖିବ ନା ପିଲା, ମୁଁ ଜାଣିଛି ତୁମେ ଏହା ହିଁ ଲେଖିବ। 40 ମାଇନସ୍ କରିଦେବ, ବିର କେତେ ଅଛି? 25। ଯଦି ମଧ୍ୟରେ ପଚାରେ, ଆଚ୍ଛା ତୁମେ କାହିଁ 25 ମାଇନସ୍ 40 ଲେଖିଲ? 25 ବିଯୁକ୍ତ 40 କାହିଁ ଲେଖିଲ? ତୁମେ କ'ଣ ପାଇଁ 25 ବିଯୁକ୍ତ 40 ଲେଖିବ ନାହିଁ? ତୁମେ ଜେନେରାଲି ଲେଖିବ କ'ଣ ନା 40 ବିଯୁକ୍ତ 25, ତୁମେ ଏଇଆ ହିଁ ଲେଖିବ, ମୁଁ ଜାଣିଛି। ପିଲା ମନେ ରଖିଥାଅ, ତୁମକୁ ତ ସେଭେନ୍ଥ କ୍ଲାସ୍ ହିସାବରେ, ମୁଁ ସେଭେନ୍ଥ କ୍ଲାସ୍ ହିସାବରେ କହୁଛି ପିଲା, ନହେଲେ ତ ଆହୁରି ଅନ୍ୟ ୱେରେ ବି କହିହେବ। ଯେହେତୁ ଆମେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛେ, ତେଣୁ ସେଇ ହିସାବରେ କହୁଛି, ଠିକ୍ ଅଛି। ମୁଁ ତୁମକୁ 11th 12th ସେଇ ହିସାବରେ କହୁନି, ଯେହେତୁ ସେଭେନ୍ଥ କ୍ଲାସ୍ର ପିଲା ଆମେ ସେଇ ହିସାବରେ କହୁଛୁ, ଠିକ୍ ଅଛି। ନହେଲେ ଅନ୍ୟ ଅଛି ପରମ ମାନ ନେଇ ଯେଉଁ କାଲକୁଲେସନ୍ କରନ୍ତି, ସେମିତି ଆମେ କାଲକୁଲେସନ୍ କରିପାରିବା। ସେଗୁଡ଼ାକ ଛାଡ଼ନ୍ତୁ, ମଡ଼େଲ ମୋଡ଼ ଫ୍ୟାକ୍ଟର ବଗେରା ସେଗୁଡ଼ାକ ପରେ କଥା, ସେଗୁଡ଼ାକ ପରେ ଡିସ୍କସ୍ କରିବା, ଠିକ୍ ଅଛି। ଉପର କ୍ଲାସ୍ ମାନଙ୍କରେ ଯାଇକି ଆମେ ସେ ବିଷୟରେ। ଯଦି କୌଣସି ଦୁଇଟା ଜିନିଷ ମଧ୍ୟରେ ନା କୌଣସି ଦୁଇଟା ଜାଗା ମଧ୍ୟରେ ଦୂରତା ଯଦି ଆମକୁ ପଚାରି ଦିଆଯାଏ, ଆମେ ସାଧାରଣତଃ କ'ଣ କରୁ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହିଁ ବିୟୋଗ କରୁ। ଯଦି ପଚରାଯାଏ ଆମକୁ 5 ଆଉ 15 ମଧ୍ୟରେ, 5 ଏବଂ 15 ମଧ୍ୟରେ କେତୋଟି ସଂଖ୍ୟା ଅଛି, ତ 5ରୁ 15 ବିୟୋଗ କର ନା 15ରୁ 5 ବିୟୋଗ କର? 15ରୁ 5 ବିୟୋଗ କର, ଠିକ୍ ଅଛି। ତ ଏକ୍ଜାକ୍ଟଲି ଯେତେବେଳେ ମଧ୍ୟରେ ଦୂରତା କଥା ପଚାରୁଥିବ, ଦୁଇ ଜଣଙ୍କ ମଝିରେ କେତେ ଅଛି ପଚାରୁଥିବ, ତୁମେ ଜେନେରାଲି କ'ଣ କର ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦିଅ। ମୁଁ ଏ କଥା କାହିଁକି କହୁଛି ଏବେ ଜଣାପଡ଼ିଯିବ, ଏବେ ଜଣାପଡ଼ିଯିବ। ଏଇ କ୍ୱେଶ୍ଚନଟା ମୁଁ ସେ ଜିନିଷକୁ ୟୁଜ୍ କରିବା ପାଇଁ ଚାହୁଁଛି। ତୁମେ ଏମିତି ଡାଇରେକ୍ଟ ଲେଖିଦେଇପାର ଛୁଆ, ତୁମେ କହିବ ସାର୍ 5000 1500କୁ ଆମେ ଯୋଗ କରିଦେବା ତ 6500 ମିଟର ଆମର ଉତ୍ତର ହେବ, ମୁଁ ମାନୁଛି। କିନ୍ତୁ ଯେହେତୁ ଏ ଚାପ୍ଟରରେ ଆମେ ସଂଖ୍ୟା ରେଖା କଥା ପଢ଼ୁଛେ, ତେଣୁ ଏ କ୍ୱେଶ୍ଚନକୁ ସଂଖ୍ୟା ରେଖା ହିସାବରେ ହିଁ ସଲ୍ଭ କରିବା ମୋ ମତରେ ଉଚିତ। ନହେଲେ ଆମେ ସଂଖ୍ୟା ରେଖା କଥା କାହିଁ ପଢ଼ୁଥିଲେ? ଆମକୁ କ'ଣ ବିୟୋଗ ଆସୁନଥିଲା? ତୁମେ ପିଲା ପ୍ରଥମ ଶ୍ରେଣୀରୁ ବିୟୋଗ ପଢ଼ୁଛ, ତୁମେ ପୁରା ପ୍ରଥମ ଶ୍ରେଣୀରୁ ବିୟୋଗ ପଢ଼ୁଛ। ମୁଁ ତୁମେ ବିୟୋଗ ପଢ଼ୁଛ, ଯୋଗ ପଢ଼ୁଛ, ଗୁଣନ ପଢ଼ୁଛ, ଭାଗ ପଢ଼ୁଛ, ଠିକ୍ ଅଛି, ତୁମେ ତ ଜାଣିଥିବ ସବୁ। ଯେହେତୁ ଏ ଚାପ୍ଟରରେ ଆମେ ସଂଖ୍ୟା ରେଖା ବିଷୟରେ ଆଲୋଚନା କରୁଛେ, ତେଣୁ ଏ କ୍ୱେଶ୍ଚନକୁ ମୋ ମତରେ ସଂଖ୍ୟା ରେଖା ହିସାବରେ ଆମେ ସଲ୍ଭ କରିବା, ଅନ୍ୟ କେଉଁ ହିସାବରେ ନୁହଁ। ଆଚ୍ଛା, ଏଇ ଯେଉଁ କଥା କହିଲି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯଦି ମଧ୍ୟବର୍ତ୍ତୀ ଦୂରତା କଥା ପଚାରି ଦିଏ କେତେବେଳେ ବା ମଝିରେ ଅଛି, ହଁ, ଏଇଭଳିଆ ଶବ୍ଦ ଯଦି ପ୍ରୟୋଗ ହେଇଥାଇ କ୍ୱେଶ୍ଚନ୍ ଆସେ, ତ ଆମେ କ'ଣ କରିବୁ ଜେନେରାଲି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବୁ। ପିଲା ମୁଁ ପ୍ରଥମରୁ କହି ରଖୁଛି, ସପ୍ତମ ଶ୍ରେଣୀର ପିଲାଙ୍କ ପାଇଁ ଏ ଜିନିଷ ଉଦ୍ଦିଷ୍ଟ, ତ ସେଇ ହିସାବରେ ମୁଁ କହୁଛି। ନହେଲେ ପିଲା ପରମାନ ଯେଉଁଟା ଓଡ଼ିଆରେ କହୁଛନ୍ତି ସେଇ ହିସାବରେ ଆମେ କାଲକୁଲେସନ୍ କରିକି ଦେଖେଇ ଦେଇପାରିଥାନ୍ତୁ, ଠିକ୍ ଅଛି। ଆଚ୍ଛା, ଦେଖିବା କ'ଣ ଘଟଣା ଘଟୁଛି ଦେଖିବା। ଆଚ୍ଛା ପିଲା, ସଂଖ୍ୟା ରେଖା ବର୍ତ୍ତମାନ ସୁଦ୍ଧା ତୁମେ ସବୁ ଭୂମି ସହିତ ସମାନ୍ତର ହେଇ ଯେଉଁଟା ହେଉଛି ସେଇଭଳିଆ ଦେଖିଥିଲ। ଆଚ୍ଛା, ଏବେ ବିଜୁଳି ବତି ଖୁଣ୍ଟ ଦେଖିଛ, ସେଇଭଳିଆ ସଂଖ୍ୟା ରେଖା ବନେଇବା। ମାନେ ସଂଖ୍ୟା ରେଖା ଆମର କ'ଣ ହେଇଥିଲା ପିଲା, ମୁଁ କହୁଛି କ'ଣ ନା ଏଇପଟେ ଥିଲା, ଏମିତି ଥିଲା ନା ସଂଖ୍ୟା ରେଖା। ହଁ, ବର୍ତ୍ତମାନ ଏଇ ସଂଖ୍ୟା ରେଖାଟାକୁ ଏମିତି ଟିକେ ବେଣ୍ଡ କରିଦେବା, ଏଇପଟେ ବନେଇବା, କିଛି ଅସୁବିଧା ଅଛି ନାହିଁ। ବିଜୁଳି ବତି ଖୁଣ୍ଟ ଭଳିଆ ସଂଖ୍ୟା ରେଖା ବନେଇବା, ଦେଖିବା କ'ଣ ହେଉଛି। ସମଥିଙ୍ଗ ଇଣ୍ଟରେଷ୍ଟିଂ ତ ଥିବ, ନହେଲେ ମୁଁ କାହିଁ କହିବି, ଠିକ୍ ଅଛି ନା। ବିଜୁଳି ବତି ଖୁଣ୍ଟ ଦେଖିଛ? ଦେଖିନ? ଆଚ୍ଛା, ଆଉ ଏଇ ଯେଉଁ ମୋବାଇଲ ଟାୱାର ଦେଖିଛ ନା ଦେଖିନ? ଦେଖିଥିବ ପିଲା, ହଁ, ଘର ପାଖରେ ଥିବାର ଦେଖିଥିବ। ଦେଖିବା, ମୁଁ କହୁଛି ସଂଖ୍ୟା ରେଖାକୁ ମୁଁ ଏଇପଟେ ବନେଇବି। କାହିଁକି ବନେଇବି ପିଲା, ତାକୁ ବି ଜାଣିଯିବ ତୁମେ, ତାକୁ ବି ତୁମେ ଜାଣିଯିବ ମୁଁ କାହିଁ ବନଉଛି ଏମିତି, ଠିକ୍ ଅଛି। କାହିଁକି ବନଉଛି ତୁମେ ଏଇନା ଜାଣିଯିବ, ଟିକିଏ ଗୋଟିଏ ମିନିଟ୍ ଖାଲି ଧୈର୍ଯ୍ୟ ଧର, ଠିକ୍ ଅଛି। ଆଚ୍ଛା, ଏଇଟା ହେଉଛି ଜଳର ପତନ, ଏତିକି ପର୍ଯ୍ୟନ୍ତ ପାଣି ଅଛି ନା। କ୍ୱେଶ୍ଚନ୍ ପଢ଼ିନି ମୁଁ ଜାଣିଛି କ'ଣ ହେବ, ସେଇଟାକୁ ମୂଳବିନ୍ଦୁ 0 ବୋଲି ଧରିନେଲି। ଏବେ କ୍ୱେଶ୍ଚନ୍ ପଢ଼ିବା, ଦେଖିବା କ'ଣ।
ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 500 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରେ। ମାନେ ପାଣିର ଯେଉଁ ଲେବୁଲଟା ଅଛି ନା, ପାଣିର ପତନ ଯେତିକି ପର୍ଯ୍ୟନ୍ତ ପାଣି ଅଛି ନା, ଏଇ ଯେଉଁ ଲାଇନଟା, ହଁ, ଏଉଠୁ ଉପରକୁ 500 ମିଟର ଉପରକୁ, କେତେ ମିଟର ଉପରକୁ, ସରି, 5000 ମିଟର ଉପରକୁ ଉଡ଼ାଜାହାଜ ଉଡ଼ୁଛି। ଏଇ ପାଣିରୁ, ଏଇ ଜାଗାରୁ ତଳକୁ 1500 ମିଟର ତଳକୁ କିଏ ଅଛି ପିଲା ନା ବୁଡ଼ା ଜାହାଜ ଅଛି। ଯଦି ଏଇଟା ପିଲା ମୋର ଅରିଜିନ୍ ହୁଏ ବା ମୂଳବିନ୍ଦୁ ହୁଏ, ମୁଁ ଗୋଟେ କାମ କରୁଛି, 500 500 ମିଟର କରି ନେଉଛି, ଠିକ୍ ଅଛି? 500 500 ପ୍ରତି ରେଖାଖଣ୍ଡ ମୋର ହେଉଛି। ୟାକୁ ତ ଆମେ ଆକ୍ଚୁଆଲି ଗ୍ରାଫ ପେପରରେ ଦେଖେଇବା କଥା। 500 ମାନେ ଏଇଟା ହେଉଛି ମୋର 500 ମିଟର। ପ୍ରଥମ ଲାଇନଟା ହେଉଛି 500 ମିଟରକୁ ଇଣ୍ଡିକେଟ୍। ଏଇଟା ପ୍ଲସ୍ ହେବ ନା ଛୁଆ ମାଇନାସ୍ ହେବ? ଏଇଟା ମାଇନାସ୍ ହେବ। ପତନଠୁ ତଳକୁ ଅଛି, ଉପରକୁ ରହିଲେ ପ୍ଲସ୍ ନେବି, ବିପରୀତ ଦିଗ ହେଇଗଲା ବେଳକୁ ସେଥିପାଇଁ ମୁଁ ମାଇନାସ୍ ନେଉଛି। ତେଣୁ ଏଇଟା ମୋର ହେବ -1000 ମିଟର। ତାପରେ ଏଇଟା ପିଲା ହେବ ମୋର କେତେ? -1500 ମିଟର। ତ ଉପରକୁ ଦେଖ, ଏଠି ଏଇଟା ହେବ +500 ମିଟର। ତାପରେ ହେବ ପିଲା 1000 ମିଟର। ତାପରେ ହେବ ମୋର କେତେ? 1500 ମିଟର। ତାପରେ ହେବ ପିଲା 2000 ମିଟର। ଦେନ୍ ଆସିବ 2500 ମିଟର। ଦେନ୍ ଆସିବ ପିଲା 3000 meter, then 3500 meter, then 4000 ବା 4000 meter, then 4500 meter, then ଆସିବ ପିଲା ମୋର କେତେ? ଫାଇଭ ଆସିବ ମୋର 5000 ମିଟର। ଏପଟକୁ ଉପରକୁ ରହିଲେ ସବୁ ପ୍ଲସ୍ ଅଛି, ଆଉ ତଳକୁ ପତନଠୁ ତଳକୁ, ସମୁଦ୍ର ପତନଠୁ ତଳକୁ, ମାନେ ଜଳସ୍ତରର, ହଁ, ସମୁଦ୍ର ପତନଠୁ ତଳକୁ ହେଲେ ମୁଁ ନେଗେଟିଭ୍ ନେଇଛି, ମାନେ ହେଉଛି ଋଣାତ୍ମକ ସଂଖ୍ୟା ନେଇଛି, ଆଉ ସମୁଦ୍ର ପତନଠୁ ଉପରକୁ ହେଲେ ମୁଁ ନେଇଛି ଧନାତ୍ମକ ସଂଖ୍ୟା। ବୁଝି ହେଉଛି? ଦେଖ, ବୁଡ଼ା ବର୍ତ୍ତମାନ ଉଡ଼ା ଜାହାଜଟି, ବୁଡ଼ା ନୁହେଁ, ଉଡ଼ା ଜାହାଜଟି ଏଇ ଜାଗାରେ ଅଛି, ଏତିକି ଉଚ୍ଚାରେ ଅଛି। ବୁଡ଼ା ଜାହାଜଟି ଏତିକି ଅଛି। ତ ୟାଙ୍କ ଭିତରେ ଦୂରତା କେତେ? ତୁମେ କ'ଣ କରିବ ନା କ'ଣ କରିବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବ। ହେଲା, ସଂଖ୍ୟା ରେଖା ବିଷୟରେ ପଢ଼ୁଥିବା ତ ମୁଁ ଏଇଭଳିଆ କହିବା ପାଇଁ ବାଧ୍ୟ, ନହେଲେ ମୁଁ ଡାଇରେକ୍ଟ ଲେଖିଦେଇ ପାରିଥାନ୍ତି। ତେଣୁ କ'ଣ କରିବି ମୁଁ? ପ୍ରଥମେ ଲେଖିବି ପିଲା 5000 ମିଟର ବିଯୁକ୍ତ ଏଇଟା କେତେ ପିଲା? ଲାଷ୍ଟ ବାଉଣ୍ଡ୍ରି ମୋର କେତେ ଅଛି ନା -1500। ଲେଖିବି, ବ୍ରାକେଟ୍ ଦେଇ ଲେଖିବି -1500 ମିଟର। ତ ମୋର ହେବ କେତେ ପିଲା ଆନ୍ସର୍ ନା 5000 meter plus minus minus ପିଲା ଟିକେ ଆଗରୁ ଆମେ ଆରମ୍ଭ କରିଥିଲେ, ଲେଖିଥିଲେ ମାଇନାସ୍ରେ ମାଇନାସ୍ ଗୁଣିଲେ କ'ଣ ହୁଏ ନା plus 1500 meter। କେତେ ହେଲା ପିଲା ମୋର? 6500 ମିଟର। ଠିକ୍ ଅଛି। ଆଚ୍ଛା, ଓକେ, 6500 ମିଟର। ଠିକ୍ ଅଛି। ହଁ, ତମର ଉତ୍ତର କେତେ ହେବ ପିଲା? 6500 ମିଟର। କିଛି କେସେସରେ ମୁଁ ଜାଣିଛି ପିଲା କ'ଣ କରାଯାଇପାରିବ, ତୁମେ ଡାଇରେକ୍ଟ ବି ଏମିତି କହିପାରିବ, ସାର୍ ଆମେ ଏତେ କାହିଁ ଲେଖିବା ପାଇଁ ଯିବା, ସିଧା ଆମେ କ'ଣ କରିବା ନା 5000 meter plus 1500 meter ଲେଖିଦେବା, ଆନ୍ସର୍ ବାହାରିଯିବ ଆମର ପିଲା ସାର୍ 6500 ମିଟର। ମୁଁ ମାନୁଛି ପିଲା, ଆନ୍ସର୍ ଏତିକି ଅଛି। ଆମେ କ'ଣ ପଢ଼ୁଛେ? ସଂଖ୍ୟା ରେଖା। ତ ସଂଖ୍ୟା ରେଖାରେ କାହିଁ ଦର୍ଶାଇବାନି ଏ ଜିନିଷ? ଯେହେତୁ ଆମେ ସଂଖ୍ୟା ରେଖା ବିଷୟରେ ପଢ଼ୁଛେ, ତେଣୁ ସଂଖ୍ୟା ରେଖାରେ ଏଇ ପର୍ଟିକୁଲାର କ୍ୱେଶ୍ଚନକୁ ଦର୍ଶାଇବାର ଆମର ଅସୁବିଧା କ'ଣ ଅଛି? ଆମେ ଏମିତି କାହିଁ ଲେଖିବା 5000 plus 1500? Sir, ଏଠି ତ ଆପଣ ଲାଷ୍ଟରେ ବି ସେୟା ଲେଖିଛନ୍ତି। ହେଲେ ଲେଖିଲେ କ'ଣ ହେବ ପିଲା? ପ୍ରୋସେସରେ ଆଣିଛେ ସଂଖ୍ୟା ରେଖାର ଚାପ୍ଟର ଯେହେତୁ, ସଂଖ୍ୟା ରେଖାକୁ ନେଇକି ତାପରେ ଆମେ ଯୋଗ କରେ ବିୟୋଗ କରେ କ'ଣ କରୁଛେ ତାକୁ ସେଇଟା ସେକେଣ୍ଡରେ କରୁଛେ। ଠିକ୍ ଅଛି, ଓକେ। ମୁଁ ଭାବୁଛି ତୁମମାନେ ସବୁ ବୁଝିପାରିଥିବ। ଆଚ୍ଛା ପିଲା, ଯାହାକୁ ଯଦି ଅସୁବିଧା ହେଉଛି ବୁଝିବାରେ, ତ ଏମିତି ବି ଲେଖିପାର। ଆଉ ବାକି ସଂଖ୍ୟା ରେଖାର ବିଷୟ ପାଇଁ ମୁଁ ଏମିତି ଲେଖିବା ପାଇଁ ବାଧ୍ୟ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପିଲା ଦେଖିବା। ଏଇଟା ଭଲ କ୍ୱେଶ୍ଚନ୍ ଅଛି ପିଲା। କ'ଣ ଅଛି ନା କୁହୁକ ବର୍ଗ। କୁହୁକ ବର୍ଗ କ'ଣ ଜାଣିଛ? ସୁଡୋକୁ କେବେ ଖେଳିଛ? ସୁଡୋକୁ ଖେଳିନ? ନ୍ୟୁଜ୍ ପେପରରେ ଆସେ, ପେପର ଯେଉଁ ଆସେ ନା ଡେଲି ପେପର, ସେଥିରେ ଆସେ ଦେଖିବ ଗୋଟେ ସୁଡୋକୁ। ଆଗରୁ ଗିଫ୍ଟ ଫିଫ୍ଟ ମିଳୁଥିଲା, ଏବେ କ'ଣ ହେଉଛି ମୁଁ ଜାଣିନି, ସେ ବିଷୟରେ କହିବା ଉଚିତ ନା, କାହିଁକିନା ଆଜିକାଲି ବହୁତ ଫ୍ରଡ଼୍ କେସେସ୍ ହେଇଯାଉଛି ପିଲା, ମୁଁ ସେଇଥିପାଇଁ ସେ ବିଷୟରେ କହୁନି। ନହେଲେ ଆକ୍ଚୁଆଲି ଆମେ କ'ଣ ହେଉଥିଲା ନା ଆଗରୁ ଆମେ ସବୁ ସୁଡୋକୁ ଖେଳି ପଠାଉଥିଲୁ, ମାନେ ଏମିତି ଗୋଟେ ବକ୍ସ ଥିବ, ଏଇ ଯେଉଁ ପଟି ଏଠି ତ ସବୁ ଗୁଡ଼ାକ ଆନ୍ସର୍ ଲେଖା ହେଇଛି ନା, ଏଗୁଡ଼ା ସବୁ ଖାଲି ଜାଗା ଥିବ। ସେ ପଚାରିଥିବ ଏଇପଟେ ଯୋଗ କରିଗଲେ ଯାହା ହେବ, ଏଇ ଲାଇନ୍ରେ ଯୋଗ କଲେ ଯାହା ହେବ, ହଁ, ଏଇପଟେ ଯୋଗ କଲେ ବି ସେମିତି ସେମ୍ ଆନ୍ସର୍ ଆସିବ। ସେମିତି ସଂଖ୍ୟା ଗୁଡ଼ିକ ଏଇ ଜାଗାରେ ସବୁ ଖାଲି ସ୍ଥାନ ଥିବ, ଆମେ ସବୁ ଫିଲ୍ କରିବା, ତାପରେ ତାଙ୍କୁ ପଠାଉଥିଲୁ। ଆଗରୁ କ'ଣ ମିଳୁଥିଲା ନ ମିଳୁଥିଲା ଛାଡ଼ନ୍ତୁ, ସେ କ'ଣ ମିଳୁଥିଲା ସେ କଥା କହିବା ଉଚିତ ନୁହେଁ। କାହିଁକି କହିବା ଉଚିତ ନୁହେଁ ପିଲା ନା, ଏବେ ସବୁ କେଉଁଠି କ'ଣ କେମିତି କେସ୍ ହେଇଯାଉଛି ନା, ସେଇଥିପାଇଁ ସେ ବିଷୟରେ କହିବା ଉଚିତ। ଆଚ୍ଛା, ଏଇଟା ହେଉଛି କୁହୁକ ବର୍ଗ। ସେଇଟା ହେଉଛି ଆକ୍ଚୁଆଲି ଆମେ ସେଠିକି କହୁଛୁ ଇଂଲିଶ ୱାର୍ଡ଼, ଆକ୍ଚୁଆଲି କୁହୁକ ବର୍ଗ ହେଉଛି ଏଇଟା। କୁହୁକ ବର୍ଗର କ'ଣ ଥାଏ ନା ବାମରୁ ତଳକୁ, ମାନେ ବାମରୁ ଡାହାଣକୁ, ବାମରୁ ଡାହାଣକୁ ଏଇ ଦିଗକୁ ଆସିବ। କ'ଣ କରି କରି ଆସିବ ଏଠି କହିଦେଇଛି। ଏଠି ସେ କ'ଣ କହିଛି ନା ଯୋଗ କରି ଆସିବା ପାଇଁ, ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଆଚ୍ଛା, ବାମରୁ ଡାହାଣକୁ ଗଲେ ଏଇ ଲାଇନଟିକୁ ଯୋଗ କଲେ ଯାହା ହେବ, ଏଇପଟେ ଯୋଗ କଲେ ବି ସେମିତି ହେଉଥିବ। ଏପାର୍ଟ ଫ୍ରମ୍ that ପିଲା, ଏଇ ଯେଉଁ କର୍ଣ୍ଣର ନା କଣକୁ କ'ଣ ଯୋଗ କଲେ ବି ସେମିତି ହେବା ଦରକାର କରେ ବୋଲି ସେ କହୁଛି। ଦେଖିବା ଦୁଇଟା ଭିତରୁ କେଉଁ କୋଉ ବର୍ଗଟା ଠିକ୍ ଅଛି ନା, ଆଉ କେଉଁଟା ଭୁଲ ଅଛି ଦେଖିବା। ଠିକ୍ ଅଛି ନା, ଆମେ ସେଇ ଜିନିଷଟାକୁ ଚେକ୍ କରିବା। ଠିକ୍ ଅଛି, ବୁଝି ହେଉଛି ନା ବୁଝି ହେଉନି ପିଲା? ହଁ, ଆଚ୍ଛା ଦେଖିବା। ପ୍ରଥମେ ଗୋଟେ କାମ କରିବା, ପ୍ରଥମ କୋଉ ବର୍ଗକୁ ଚାଲ, ସେଥିରେ ବାମରୁ ଡାହାଣକୁ ଯୋଗ କରି କରି ଦେଖିବା। ହେଲା, କ'ଣ କରିବା? ବାମରୁ ଡାହାଣକୁ ଯୋଗ କରି କରିବା। ପ୍ରଥମ ସବୁପଟେ ଯୋଗ କରିବା। ଆଚ୍ଛା ପିଲା ଜାଣିଛ +2 -8 +0, ଜିରୋକୁ ଯୋଗ କର ବିୟୋଗ କର କିଛି ଫରକ ପଡ଼େନି। ତ ୟାର ଆନ୍ସର୍ ହେଲା ପିଲା କେତେ? -6, -6। ଠିକ୍ ଅଛି, ତୁମକୁ ଜଣାଥିବ +2 -8 କେତେ ହେବ? -6। ସିମିଲାରଲି ଠିକ୍ ସେମିତି ପିଲା -3 +1 -4, -3 +1 -4। ଦେଖ -3 +1 କେତେ ହେଲା ପିଲା? -2। ଏଗେନ୍ -4 କେତେ ହେଲା ପିଲା? -6। ତ ଇଏ ବି କ'ଣ -6 ହେଲାଣି ବୋଧହୁଏ। ଏଇଟା ଆମର ଉତ୍ତର। ଦେଖିବା କ'ଣ ହେଉଛି, -6, ବଢ଼ିଆ କଥା। ନେକ୍ସଟ ତାପରଟାକୁ ଚେକ୍ କରିବା। ଠିକ୍ ଅଛି ନା? ସେ କହିଛି ନା ବାମରୁ ଡାହାଣକୁ ଗଲେ ବି ଯୋଗଫଳ ଯାହା ହେବ, ଉପରୁ ତଳକୁ ଆସିଲେ ଯୋଗଫଳ ସେୟା ହେବ, କୋଣରୁ କୋଣକୁ ଗଲେ ମଧ୍ୟ ଯେଉଁ ଗୋଟିଏ କୋଣରୁ ବିପରୀତ କୋଣକୁ ଗଲେ ମଧ୍ୟ ଯୋଗଫଳ ସେମ୍ ହେବ। ଆଚ୍ଛା ପିଲା, ଏଠି ଅଛି -4 -6 -7, ଯୋଗ କରିବା କଥା। ଠିକ୍ ଅଛି, ଡାଇରେକ୍ଟ ଲେଖିଛି -6 -4। ଏ ସରି ପିଲା, ଏଇଟା +4 ନାଇଁ, ଭୁଲ ହେଇଗଲା ଆଉ, ଭୁଲ ହେଇଗଲା ଆଉ। ଆଚ୍ଛା, +4 -6 କେତେ ହେଲା ପିଲା? -2, ଦେନ୍ -7। ଠିକ୍ ଅଛି ନା? ଦେନ୍ -7 କେତେ ହେଲା ଉତ୍ତର? -9। ଏଠି ଲେଖିଦେବି ପିଲା -9। କେତେ ଲେଖିଲି ମୁଁ? -9। ଠିକ୍ ଅଛି, ଏଇଟା ଆମର ହେଲା -9। ନେକ୍ସଟ ତାପରେ ଦେଖିବା। ଠିକ୍ ଅଛି ନା? ତାପରେ କ'ଣ ପଡ଼ୁ ଯିବା? ଉପରୁ ତଳକୁ ଆସିବା। ଦେଖିଦିଅ, ଉପରୁ ତଳକୁ ଆସିବା। କ'ଣ କରିବା? +2 -3 -4, +2 -3 +4। ଏଟାର ଉତ୍ତର କେତେ ହେବ ପିଲା? ଭଲ ଭାବରେ କହିଲ, -1। ଠିକ୍ ଅଛି, ଜାଣିଛ। +4 କେତେ ହେଲା ପିଲା? ହଁ, ସିମ୍ପଲି 3 +3। ଆଚ୍ଛା, ତାହେଲେ ମୁଁ ଲେଖିବି କ'ଣ? କ'ଣ ଲେଖିବି? ହଁ, କ'ଣ ଲେଖିବି କୁହ? ଏଠି ଲେଖିବି ପିଲା, ୟା ଜାଗାରେ ଲେଖିବି କ'ଣ? ହେଉଛି ସିମ୍ପଲି 3 ଆଉ +3, ଯାହା ଲେଖୁଛ ଲେଖ। ନେକ୍ସଟ ତାପରେ ଏଇ ଲାଇନଟାକୁ ପିଲା ଦେଖିଲ, ଏଇ ଲାଇନଟା ଆମର, ଏଇ ଲାଇନଟାକୁ ଯୋଗ କରିବା। କ'ଣ ଅଛି ନା -8 +1 -6। ଆଚ୍ଛା, -8 +1 କେତେ ହେଲା ପିଲା? -7। -7 -6 କେତେ ହେଲା ପିଲା? -13। ଠିକ୍ ଅଛି, ତ ଏ ଜାଗାରେ ଲେଖିବି କେତେ ଲେଖିବି ପିଲା? -13। ପିଲା ଚେକ୍ କରିନିଅ, ଆଉ ଯୋଗ କରିବାର କିଛି ଆବଶ୍ୟକତା ନାହିଁ, ତଥାପି ଚେକ୍ କରିନିଅ। ଆଚ୍ଛା, ମୁଁ କହୁଛି ଆଉ ଥରେ, ଆଉ ଗୋଟେ ଏଇଟାକୁ ଯୋଗ କରିଦିଏ, ତାପରେ କହୁଛି। ଆଚ୍ଛା, ଏଇଟାର ଉତ୍ତର କେତେ ହେବ ଦେଖିଦିଅ ନା 0 -4 -7। ତ ୟାର ଉତ୍ତର ହେଲା 0 -4 ହେଲା -4, 1 ସେକେଣ୍ଡ -7। ତ ହେଇଗଲା ପିଲା ଆମର କେତେ ହେଇଗଲା? -11। ତ ଏଠି ଲେଖିଦେଲି ମୁଁ -11। ଠିକ୍ ଅଛି। ଆଚ୍ଛା ଦେଖ ପିଲା, ମୁଁ ଆଉ ଚାହୁଁନି ଯେ ଆଉ ଯୋଗ ବିୟୋଗ କରିବା ପାଇଁ, ତଥାପି କହିଦେଉଛି। ହଁ, ତଥାପି ଟିକେ କହିଦେଉଛି। ହଁ, ତଥାପି କହିଦେଉଛି, ଏଇଠି କହିଦେଉଛି। ଆଚ୍ଛା ଠିକ୍ ଅଛି। କାହିଁକି ଚାହୁଁନି ନା ଆମକୁ ଜଣା ପଡ଼ିଗଲାଣି ପିଲା, ଏହାର କ'ଣ ସବୁଆଡ଼େ ବାମରୁ ଡାହାଣକୁ, ଡାହାଣରୁ ବାମକୁ ବା ଉପରୁ ତଳକୁ ଯୋଗଫଳ ସବୁ କେସେସରେ ସମାନ ହେଇଛି? ହେଇନି ନା, ସେଇଥିପାଇଁ କହୁଛି। ଆଚ୍ଛା ଦେଖିଦେ ପିଲା, ଏଇପଟେ ଆସ। ମତଲବ ମୁଁ ଏଇ କର୍ଣ୍ଣରରୁ ଏମିତି ଯୋଗ କରି କରି ଆସିଛି। ଠିକ୍ ଅଛି। ଯଦି ଏପଟେ ଆସିବି ମୁଁ +2 ପିଲା, ତାପରେ +1, ତାପରେ ହେଉଛି -7। +2 +1 ହେଲା ପିଲା +3 -7, ତ ହେଲା ହେଉଛି -4। ଏଠି ଲେଖିବି କେତେ? -4। ଆଉ ଚାହୁଁନି, ହଉ ହେଲା, ଆମେ ୟାକୁ ବି ଆଉ କାହିଁ ଗୋଟିଏ କାହିଁ ବାଦ ଦେବା, ସେ ମନ ଦୁଃଖ କରିବେନି ପୁଣି ନାଇଁ। ଆଚ୍ଛା, +4 +1 କେତେ ହେଲା ପିଲା? +0, ତାହେଲେ ହେଲା ସିମ୍ପଲି 5। ଦେଖ, ବାମରୁ ଡାହାଣକୁ, ଉପରୁ ତଳକୁ, ବାମରୁ ଡାହାଣକୁ, ଉପରୁ ତଳକୁ କ'ଣ ସବୁ କେସେସରେ ଆନ୍ସର୍ ଆମର ସମାନ ଅଛି, ଉତ୍ତର ସମାନ ଅଛି? ନାହିଁ। ତ ଏ କୁହୁକ ବର୍ଗଟା ଏଠି ଯାହା ଯାହା କହିଛି, ବାମରୁ ଡାହାଣକୁ, ଉପରୁ ତଳକୁ, ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ, ସେ ନିୟମ ମାନୁନାହିଁ। ଦ୍ୱିତୀୟଟାରେ ଆମେ ପରୀକ୍ଷା କରି ବର୍ତ୍ତମାନ ଦେଖିବା। ଆଚ୍ଛା, ଦ୍ୱିତୀୟଟାରେ କ'ଣ କରିବା ଦେଖ, ପାରିବ? ଆରେ ନିଜେ ପାରିବଟି? ମୋତେ ତ ଲାଗୁଛି ପାରିବ ବୋଲି, ନା ପାରିବନି? ହଉ ଦେଖିବା କ'ଣ ହେଉଛି। ତମେମାନେ ସବୁ ଅଧା ଅଧା ସଲ୍ଭ କରିସାରିଥିବ ବୋଧେ ଆଗରୁ ଟିକେ। ହଁ, ଆଚ୍ଛା, ଆମର ଉତ୍ତର ସହିତ ବର୍ତ୍ତମାନ ମୁଁ ଯେଉଁ କରୁଛି, ସଲ୍ଭ କରୁଛି, ସେ ଉତ୍ତର ସହିତ ମ୍ୟାଚ୍ କରେଇଲ, ଦେଖିବା କାହାର ଠିକ୍ ହେଉଛି, ମୁଁ ଭୁଲ ହେଉଛି ଆଣ୍ଡ ମୋର ଠିକ୍ ହେଉଛି, ଦେଖାଯାଉ। ଠିକ୍ ଅଛି, ଟ୍ରାଏ କରିବା ଜଲ୍ଦି ଜଲ୍ଦି। ହଁ, -7 + 4 -6, -7 + 4 -6 ପ୍ଲସ୍ -7 + 4 କେତେ ହେଲା? -3। -3 -6 କେତେ ହେଲା ପିଲା? -9। Good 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 good. ଦେଖିବା କାହାର ବହୁତ ଜଲ୍ଦି ହେଉଛି ଉତ୍ତର। ଠିକ୍ ଅଛି। ଆଚ୍ଛା ପିଲା, -2 -3 -4 କେତେ ହେଲା ପିଲା? -2 -3 କେତେ ହେଲା? -5। ଇଏ ପୁଣି -4 କେତେ ହେଲା? -9। ପୁଣି ଏଇଟା ଦେଖିବା, 0 ପ୍ଲସ୍ -10 + 1, ତାହେଲେ +10, ଏ ସରି ପିଲା, ସରି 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 ସରି, ଦେଖିଲେ ପିଲା ମୋର ଭୁଲ ହେଇଗଲା, -10 + 1 which is equal to -9। ତ ୟା ଜାଗାରେ ଲେଖିଦେବି ମୁଁ, କେତେ ଲେଖିବି? -9। ଗୁଡ୍। ଦେନ୍ ଉପରୁ ତଳକୁ ଆସିବ, ବାମରୁ ଡାହାଣକୁ ତ ହେଇସାରିଛି। ଏଠି ଦେଖ, -6 -4 କେତେ ହେଲା ପିଲା? -6 -4 କେତେ ହେଲା? +1। -6 -4 ହେଲା -10 +1 କେତେ ହେଲା ପିଲା? -9। ଲେଖିଦିଅ ଏଠି -9। ଠିକ୍ ଅଛି। ନେକ୍ସଟ ତାପରେ ଦେଖ ପିଲା, ତାପର ଲାଇନକୁ ଚାଲ, ଉପରୁ ତଳକୁ। ହଁ, କେଉଁଟା? ଏଇ ଲାଇନଟାକୁ ଚାଲ। ଠିକ୍ ଅଛି। +4 +4 -3 -10, ସରି -10 ନା -10। ଠିକ୍ ଅଛି ନା? ତ +4 -3 କେତେ ହେଲା ଛୁଆ? +1 -10, ଆନ୍ସର୍ ହେବ ମୋର -9। ତ ଏଠି ଲେଖିଦେଲି ପିଲା -9। ନେକ୍ସଟ ପିଲା ଦେଖ, ତାପରେ ଏଇଲା କେଉଁ ଲାଇନଟା ଗୋଟିଏ ରହିଛି ଲାଇନ୍। ହଁ, କର୍ଣ୍ଣରକୁ ଯାଇନି, କଣକୁ କଣ ଯିବି, ଟିକିଏ ରୁହ। -7 -2 ଆଉ 0, -0 +0 +0। ଆଚ୍ଛା ଠିକ୍ ଅଛି, 0 ଲେଖିବାର ଆବଶ୍ୟକତା ନଥିଲା। ଏଇଟା ହେଲା କେତେ ଛୁଆ? -9। ତ ଏଠି ଲେଖିଦେଲି -9। ଆଚ୍ଛା, ଆମ ପାଖରେ ଆଉ କ'ଣ ଅପସନ୍ ରହିଯାଇଛି ପିଲା ଭାବିଲ ନା? କର୍ଣ୍ଣରକୁ ସାର୍ ଆପଣ ତ ଜଏନ୍ କଲେଣି, ସାର୍ ଆପଣ କର୍ଣ୍ଣର ପୋଜିସନ୍ କେଉଁଠି ଜଏନ୍ କରୁଛନ୍ତି? କରିଛି କି ମୁଁ? ନାଇଁ। ତ କର୍ଣ୍ଣର ଗୁଡ଼ିକ କୋଣରୁ କୋଣକୁ ଜଏନ୍ କରି ଦେଖିବା କ'ଣ ହେଉଛି। କୋଣରୁ କୋଣକୁ କେମିତି ଜଏନ୍ କରିବା? ଏଇ କୋଣଟିକୁ ଆଗେ ଜଏନ୍ କରିଦେବା ପିଲା, ଏଇ କର୍ଣ୍ଣରଟାକୁ ଜଏନ୍ କରିଦେବା। ଦେଖିଦିଅ ୟାର ଉତ୍ତର କେତେ ହବ, କ'ଣ ହବ ପିଲା? ଆଉ ଭଲସେ ମାର୍କ କଲ, 0 ପ୍ଲସ୍ ଅଫ୍ -3, ତ ସିମ୍ପଲି ଲେଖିଦେବି ପିଲା -3, ହଁ -3, -6। ଉତ୍ତର କେତେ ହେଲା ଛୁଆ? -9। ଠିକ୍ ଅଛି ପିଲା। ଆଉ ଗୋଟେ କର୍ଣ୍ଣର ରହିଯାଇଛି, ଦେଖ ଭଲସେ, ଆଉ କେଉଁ କର୍ଣ୍ଣରଟା ରହିଯାଇଛି ରେ ବାବୁ? ସେ ରହିଯାଇଛି, ସେ ମନ ଦୁଃଖ କରିବ, ସମସ୍ତଙ୍କୁ ଲେଖିଲେ ସାର୍ ମୋତେ କାହିଁ ନ ଲେଖିଲେ। -7 -3 +1 ହେଉଛି -7 -3 ହେଲା ଛୁଆ 10, -10 +1 ହେଲା ହେଉଛି ମୋର କେତେ ଉତ୍ତର ହେବ? -9। ଦେଖିଦିଅ, କୋଣରୁ କୋଣକୁ ଗଲେ ବି -9, ସବୁ କେସେସ୍ ସମାନ ହେଇଛି। ତେଣୁ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ନା ଦ୍ୱିତୀୟଟା, ଏଇଟାଟି ମୋର ଏଇଟା ହେଉଛି ଯେଉଁ ସମ୍ପର୍କ ସେ ଦେଇଛି ବାମରୁ ଡାହାଣକୁ, ଡାହାଣରୁ ବାମକୁ, ଉପରୁ ତଳକୁ, କୋଣରୁ କୋଣକୁ ଯୋଗ କଲେ ଯାହା ହେଉଥିବ ବୋଲି କହିଛି, ଏକ୍ଜାକ୍ଟଲି ସେୟା ହେଉଛି ନା? ତେଣୁ ଏଇଟା ହେଉଛି ମୋର ଆନ୍ସର୍। ତ ମୁଁ ଲେଖିବି କ'ଣ ନା ଦ୍ୱିତୀୟ କୁହୁକ ବର୍ଗଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ। ଠିକ୍ ଅଛି? ଠିକ୍ ଅଛି ନା ନାହିଁ? ଠିକ୍ ଅଛି। ନେକ୍ସଟ କ'ଣ ଦେଖିବା ପିଲା? ଓ ନେକ୍ସଟ, ଠିକ୍ ଅଛି ପିଲା, ଆଜି ତ ସମୟ ହେଇଗଲାଣି। ନେକ୍ସଟ କ୍ୱେଶ୍ଚନ୍, ତା ପରବର୍ତ୍ତୀ କ୍ୱେଶ୍ଚନ୍ଠୁ ଆଉ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଗଲା ସେ ଅନୁଶୀଳନୀର, ଆମେ ନେକ୍ସଟ ଯେଉଁଦିନ ଅଛି ଆମର କ୍ଲାସ୍, ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ସେ ବିଷୟରେ ଆମେ ଡିସ୍କସନ୍ କରିବା। ମୁଁ ତୁମକୁ ପ୍ରମିସ୍ କରୁଛି ଗୋଟିଏ ସିଙ୍ଗିଲ୍ କ୍ୱେଶ୍ଚନ୍ ଆପଣ ତୁମମାନଙ୍କ ବହିରେ ବାଜିବନି ଯେଉଁଟାକି ମୁଁ ଡିସ୍କସ୍ କରିବିନି। ତା ଛଡ଼ା ମୁଁ ତୁମମାନଙ୍କୁ କିଛି ଆଡ଼ିସନାଲ୍ କ୍ୱେଶ୍ଚନ୍ ଦେବି ମୋ ତରଫରୁ, ଠିକ୍ ଅଛି, ତୁମେମାନେ ସେଗୁଡ଼ିକ ମଧ୍ୟ ସଲ୍ଭ କରିବ, ଠିକ୍ ଅଛି। ଆଚ୍ଛା, ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ମୋତେ କମେଣ୍ଟ ଦ୍ୱାରା ଜଣାଇପାରିବ। ହଁ ପିଲା, ତୁମେ ଆଜି ଏବେ ଆମର ଯେଉଁ ଏଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ମଧ୍ୟ ଉପଲବ୍ଧ। ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାର ଏବଂ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ତୁମେ ସେଠୁ ମଧ୍ୟ ଦେଖିପାରିବ। ଯଦି ଆମକୁ ଫଲୋ କରିବା ପାଇଁ ହେଲେ, ଠିକ୍ ଅଛି, like, share and subscribe us ଫଲୋଅର୍ସ ନା, ତ ତୁମେ ଫେସବୁକ୍ରେ ହଉ ବା ଇନଷ୍ଟାଗ୍ରାମରେ ହଉ, ଠିକ୍ ଅଛି ନା, ୟା ତାପରେ ଆମ ଲିଙ୍କ ଡାଇରେକ୍ଟ ଯାଇ ହଉ ବା ଆମକୁ ମେଲ୍ ମଧ୍ୟ କରିପାରିବ, ହ୍ୱାଟ୍ସଆପ୍ରେ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବ, ଠିକ୍ ଅଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏସବୁ ବିଷୟରେ ଟିକେ ଡିଟେଲ୍।